ଏଇଟା ରହିଲା ଡାଲମାଟା।
ପୁରା ଡାଲମା, ପୁରା ବାଡ଼ିଆ ଡାଲମା, ପୁରୀ ଡାଲମା ଆଜ୍ଞା।
ହଁ, ପୁରା ପୁରୀ ଡାଲମା ଏଇଟା ନାଇଁ?
ପୁରୀ ଲୋକ ତ। ପୁରୀ ଡାଲମା ଟିକେ ଚାଲିଛି। ଆଉ କଦଳୀ, କଖାରୁ, ଭଣ୍ଡା, ଆଳୁ, ଦେଶୀ ଆଳୁ, ସାରୁ ପଡ଼ିକିରି ପୁରା ଡାଲମା। ଥରେ ଯିଏ ଖାଇବ ଘରୁ ନେବାଟା ସୁନିଶ୍ଚିତ।
ଡାଲମାଟା ପୁରା ସଂକ୍ରାନ୍ତି ଡାଲମା ପୁରା।
ଏଠି ଆମର ହଉଛି କ'ଣ ଶାକାହାରୀ ଖାଦ୍ୟ। ବେଗର ପିଆଜ ରସୁଣରେ ସାଧା ନିରାମିଷ ଭୋଜନ। ଆଉ ଏଠି ଅନ୍ନ, ଡାଲମା, ବେସର।
70 ଟଙ୍କାରେ ଯାହା ଯାହା ବି ଆଇଟମ୍ ଅଛି ସବୁ କିଛି ଟେଷ୍ଟ ଅଛି। ତା ମାନେ ନୁହେଁ ଯେ ଗୋଟେ ଦୁଇଟା, ଯାହା ବି ଆଇଟମ୍ ଅଛି ସବୁ କିଛି ଟେଷ୍ଟ ଅଛି। ତ ପୁରା ଆତ୍ମା ଶାନ୍ତି ଖାଇବା। ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ଭାଇ? ଆପଣ ତ ଜାଣିନଥିବେ ଯେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ କି?
କଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ ମ?
କ'ଣ?
କାର୍ତ୍ତିକ ମାସ ଷ୍ଟାର୍ଟ ହେଲାଣି, ତମେ ଏକୁଟିଆ ଜାଣିଛ ନା ସମସ୍ତେ ଜାଣିଛନ୍ତି ମ?
ଓହୋ, ସରି, ଓଲଟା କହିଦେଲି। ତ ଆପଣମାନେ ତ ସମସ୍ତେ ଜାଣିଥିବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ତ ଆମେ ଆଜି ବାହାରିଛୁ ଗୋଟେ ବଢ଼ିଆ ସାତ୍ୱିକ ଭୋଜନ ବାଢ଼େଇବା ପାଇଁ। ଖାଇବଟି?
ଚାଲ।
ତ ଆଜି ଆମେ ଦୁଇ ଜଣ ଯାଉଛୁ। ତ ଆଜି ଗୋଟେ ବିନା ପିଆଜ ରସୁଣ ଖାଇବାଟେ ହେବ। ତ ମୁଁ ଯାହା ଶୁଣିଛି ସେଇଠି ବହୁତ ବଢ଼ିଆ ଖାଇବା ମିଳେ, ଆଉ ସେ ବି ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ରେ, ବୁଝିପାରିଲେ? ତ ବେଶୀ ଲେଟ୍ କରିବାନି, ଆଉ ସେ ଜାଗାରେ ଯାଇକି ପହଞ୍ଚିବା, ଖାଇବା ଟେଷ୍ଟ କରିବା, ରିଭ୍ୟୁ ଦେବା, ପୁରା ତ ସବୁ କରିବା। ଆଉ କ'ଣ, ଆପଣ ତ ଜାଣିଛନ୍ତି ଆଉ କ'ଣ। ହଁ, ତ ଯଦି ଆପଣମାନେ ଚ୍ୟାନେଲ୍ କ'ଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ କରିବେ ଆଉ କ'ଣ ହେଲା। ତ ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା ଆଉ କ'ଣ। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ହୋଟେଲ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ତାଙ୍କର ସବୁ ସୁବିଧା ଅଛି। ଆଉ ତ ଏଇଟା ହେଉଛି ହୋଟେଲ ଭିତର ଦୃଶ୍ୟ। ତ ଖାଇବା ତ ପାଖାପାଖି ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ତ ଏଇ ଟାଇପ୍ର କିଛି ହୋଟେଲ ଭିତର ଦୃଶ୍ୟ ରହୁଛି ଆଉ ହେଲା। ତ ତାପରେ ଆଉ ଗୋଟେ ଜିନିଷ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଗୋଟେ ବଜରଙ୍ଗବାଲିଙ୍କର ଗୋଟେ ବଡ଼ ଫଟୋ ଗୋଟେ ଲଗେଇଛନ୍ତି ପୁରା ସାମ୍ନାରେ। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଗୋଟେ ବଢ଼ିଆ ମାଛ ଗୋଟେ ମଉସା ରଖିଛନ୍ତି, ଅତି ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ତ ତାପରେ ଏଇଟା ରହିଲା ଚେୟାର ଟେବୁଲ୍ ସବୁ ପଡ଼ିଛି, ଆରାମସେ ଆପଣ ଏଇଠି ବସିକି ଖାଇପାରିବେ। ପୁରା ତ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଚାଳିଆ ଟାଇପ୍ର ହୋଟେଲ ଆଉ କ'ଣ। ତ ସେପଟେ ରହିଲା ତାଙ୍କର କିଚେନଟା। ତ ଆମ ସହିତ ମଉସା ଅଛନ୍ତି, ଚାଲନ୍ତୁ ମଉସାଙ୍କ ସହିତ କଥା ହେବା। ନମସ୍କାର ମଉସା। ଆଚ୍ଛା ମଉସା, ଟିକେ ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହରିହର ସାହୁ।
ଆଚ୍ଛା ମଉସା, ଏଠି କେବେଠୁ ହେଇଗଲାଣି ହୋଟେଲ ଆପଣଙ୍କର?
ଏଇଟା 20 ବର୍ଷ।
20 ବର୍ଷ ହେଇଗଲାଣି?
ଆଜ୍ଞା।
ପୁରା ଏଇ ଜାଗାରେ ଅଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ଏଠି କ'ଣ କ'ଣ ସବୁ ଦଉଛନ୍ତି?
ଏଠି ଆମର ହଉଛି କ'ଣ ଶାକାହାରୀ ଖାଦ୍ୟ। ବେଗର ପିଆଜ ରସୁଣରେ ସାଧା ନିରାମିଷ ଭୋଜନ। ଆଉ ଏଠି ଅନ୍ନ, ଡାଲମା, ବେସର, ଏମିତି ବିଭିନ୍ନ ଆଇଟମ ଆହୁରି ବି ରହିଛି।
ସେମାନେ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ସେତେବେଳେ କ'ଣ ପୁରା ମାନେ ସାଧା କରୁଛନ୍ତି ନା
ନା, ସବୁଦିନ ପାଇଁ ସାଧା କରାଯାଏ।
ଆଚ୍ଛା, ପ୍ରଥମରୁ ଷ୍ଟାର୍ଟିଂରୁ ମାନେ ଇଏ କରୁଛନ୍ତି ନାଇଁ?
ସାଧା।
ଆଚ୍ଛା, ତ ଆପଣଙ୍କର କ'ଣ ମିଲ୍ କେମିତି କ'ଣ ନେଉଛନ୍ତି?
ମିଲ୍ ପ୍ରଥମେ ବର୍ତ୍ତମାନ ତ ରେଟ୍ ଯାହା ସବୁ ରେଟ୍ ଗଲାଣି। ଆମର 10 ଟଙ୍କାରେ ଆରମ୍ଭ କରି ଏଇନେ 70 ଟଙ୍କା ପର୍ଯ୍ୟନ୍ତ ଗଲା।
ଆଚ୍ଛା, 10 ଟଙ୍କାରେ ଦଉଥିଲେ ସେତେବେଳେ?
ଆଜ୍ଞା। 10 ଟଙ୍କାରୁ 70 ଟଙ୍କା ହେଲାଣି। ଆଉ 70 ଟଙ୍କାରେ ଗୋଟେ ନେବେ ମିଲ୍, ଆଉ ସ୍ପେଶାଲ ମିଲ୍ ବି ଅଛି। 120 ଟଙ୍କା।
ଆଚ୍ଛା, 70 ଟଙ୍କାରେ କ'ଣ କ'ଣ ଦଉଛନ୍ତି?
70 ଟଙ୍କା ଦେବ, ଅନ୍ନ ଦିଆଯିବ, ଡାଲମା ଦିଆଯିବ, ବେସର ଦିଆଯିବ, ଖଟା ଦିଆଯିବ, ପାମ୍ପଡ଼ ଦିଆଯିବ, ଏମିତି ସବୁ ଦିଆଯିବ, ଶାଗ ମୁଗ ଦିଆଯିବ।
ଆଇଟମ୍ ରହୁଛି 70 ଟଙ୍କା ଆଉ ନାଇଁ?
ଆଜ୍ଞା।
ସେ ଯୋଉ ଆଇଟମ୍ ଗୁଡ଼ାକ ମାନେ ଚେଞ୍ଜ ଚାଞ୍ଜ ହୁଏ ନା ସବୁବେଳେ ଗୋଟିଏ ଆଇଟମ୍ ହୁଏ?
ନାଇଁ, ଅନ୍ନ ଆଇଟମ୍ ଚେଞ୍ଜ, କିନ୍ତୁ ଅନ୍ନ, ଡାଲମା, ବେସର, ଖଟା, ଶାଗ, କ୍ଷୀରି, ମହୁର, ବେସର ଏଗୁଡ଼ା କମ୍ପଲସରି କରାଯାଏ।
କମ୍ପଲସରି କରା ହୁଏ।
ଆଜ୍ଞା।
ଆଚ୍ଛା, ସ୍ପେଶାଲ ମିଲ୍ରେ କ'ଣ କ'ଣ ଦିଅନ୍ତି?
ସ୍ପେଶାଲ ମିଲ୍ରେ ଏଇ ଯୋଉ ଅନ୍ନ, ଡାଲମା, ବେସର, ମହୁର, ମିର୍ଚି, ଖଟା ସବୁ ଦିଆଯିବ। ତା ଦିହରେ ସ୍ପେଶାଲ ଦିଆଯିବ, ଗୋଟେ କ୍ଷୀରି, ସ୍ପେଶାଲ କ୍ଷୀରି ଦିଆଯିବ। ଆଉ ତା ଦିହରେ ଦିଆଯିବ ଗୋଟେ ଛତୁ, ପନିର, ଏସବୁ ସ୍ପେଶାଲ ଦିହରେ ସବୁ ଦିଆଯିବ।
ସ୍ପେଶାଲ ରହୁଛି। ଟାଇମିଂଟା ଆପଣଙ୍କର କେମିତି କ'ଣ ରହୁଛି?
ଆପଣ ଆମର ପ୍ରଥମେ ଦୋକାନ ଆରମ୍ଭ କିନ୍ତୁ 11ଟାରେ ଷ୍ଟାର୍ଟିଂ।
11ଟାରେ
ପ୍ରସାଦ ଛଡ଼ା କରିପାରିବେ। 10:30ରୁ 11ଟା ଭିତରେ ଆପଣ ପ୍ରସାଦ ପାଇପାରିବେ। 11ଟାରୁ ଚାଲିଲା ଆଉ ଆଉ।
କେତେଟା ପର୍ଯ୍ୟନ୍ତ? 3ଟା ପର୍ଯ୍ୟନ୍ତ?
ଆଜ୍ଞା।
ଆଚ୍ଛା, ରାତିରେ ଖୋଲା ହଉଛି ନା ଖାଲି ସବୁବେଳେ ଦିନ?
ନାଇଁ, ରାତିରେ ବି ଖୋଲା ହଉଛି।
ରାତିରେ ବି ଖୋଲା ହଉଛି?
ଆଜ୍ଞା।
ଆଚ୍ଛା, ତ ରାତିରେ କେତେଟାରୁ କେତେଟା କ'ଣ ରହୁଛି?
ରାତିରେ ସନ୍ଧ୍ୟା 7ରୁ 8ଟାରୁ ଆରମ୍ଭ ହେଇଯିବ, 7ଟାରୁ। ତାପରେ ରାତି ପାଇଁ ପରଟା ଅଛି। ଆଳୁ ପରଟା ଅଛି, ପ୍ଲେନ୍ ପରଟା ଅଛି, ରୁଟି ଅଛି।
ଆଚ୍ଛା, ରାତିରେ ଅଲଗା ଆଇଟମ୍ ସବୁ କରୁଛନ୍ତି ଆଉ?
ହଁ, ରାତିରେ ଅଲଗା ଅଲଗା ସବୁ ଆଇଟମ୍ ଅଛି।
ଆଚ୍ଛା, ଆଇଟମ୍ ଗୁଡ଼ା କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ଅଛି, ଭାଇ ଆମକୁ ଦେଖେଇବେ।
ଭାଇ, ଭେଜ ବିରିୟାନୀ।
ତ ଏଇଟା ରହିଲା ତାଙ୍କର ଭେଜ୍ ବିରିୟାନୀ।
ଭେଜ ବିରିୟାନୀ ପୁରା ତଳ ଦମ ଦିଆହେଇକି।
ହଁ, ଦମ ବିରିୟାନୀଟା ରହୁଛି ଆଉ।
ବିରିୟାନୀ ସାଙ୍ଗରେ ରାଇତା।
ଏଇଟା ରହିଲା, ଏଇଟା ରାଇତାଟା ରହିଲା ଆଉ।
ରାଇତା। ଏଠି ହେଲା ଅନ୍ନ।
ତାପରେ ଏଇଟା ରହିଲା ଅନ୍ନଟା। ହଁ, ଏଇଟା ଅରୁଆଟା ଅଛି ନାଇଁ କି?
ଅରୁଆ ରାଇସ୍।
ଆଚ୍ଛା, ତାପରେ ଏଇଟା ରହିଲା ଡାଲମାଟା।
ପୁରା ଡାଲମା, ପୁରା ବାଡ଼ିଆ ଡାଲମା, ପୁରୀ ଡାଲମା ଆଜ୍ଞା।
ହଁ, ପୁରା ପୁରୀ ଡାଲମା ଏଇଟା ନାଇଁ? ବାଡ଼ିଆ ଡାଲମା।
ପୁରୀ ଲୋକ ତ। ପୁରୀ ଡାଲମା ଟିକେ ଚାଲିଛି। ଆଉ କଦଳୀ, କଖାରୁ, ଭଣ୍ଡା, ଆଳୁ, ଦେଶୀ ଆଳୁ, ସାରୁ ପଡ଼ିକିରି ପୁରା ଡାଲମା। ଥରେ ଯିଏ ଖାଇବ ଘରୁ ନେବାଟା ସୁନିଶ୍ଚିତ। ଏଇଟା ହେଲା ବୁଟ ଡାଲି ମିକ୍ସଚର।
ଆଚ୍ଛା, ବୁଟ ଡାଲି ମିକ୍ସଚର ଏଇଟା।
ଏଇଟା ହେଲା ଶାଗ ମୁଗ।
ଆଚ୍ଛା, ଏଇଟା ହେଲା କୋଉ ଶାଗ ଭାଇ ଏଇଟା ରହୁଛି?
ଏଇଟା ଆମର କୋଶଳା, ନେଉଟିଆ, ଯେତେବେଳେ ଯାହା ମିଳିଲା।
ସବୁ ମିକ୍ସ ହେଇକିରି ଯାହା ଯେତେବେଳେ ମିଳିଲା ଆଉ, ନାଇଁ?
ସବୁ ମିକ୍ସ ହେଇକିରି ଭଲ ଶାଗ ମୁଗଟେ। ଏଇଟା ହେଲା ଟମାଟୋ ଖଟା।
ଆଚ୍ଛା, ଟମାଟୋ ଖଟା।
ଟମାଟୋ ଖଟା, କେତେବେଳେ ଆମ୍ବୁଲ ରାଇ, କେତେବେଳେ କୋଉ ଖଟା ଆଉ।
ଆଚ୍ଛା, ସେମିତି ଚେଞ୍ଜ ଚେଞ୍ଜ ହୁଏ ଆଉ, ନାଇଁ?
ମିକ୍ସ ଖଟା। ଭେରାଇଟି ଭେରାଇଟି ଖଟା ହୁଏ। ଏଇଟା ହେଲା କ୍ଷୀରି।
ଏଇଟା ହେଲା କ୍ଷୀରିଟା।
କ୍ଷୀରିଟା ପୁରା ନମ୍ବର ୱାନ୍ କ୍ଷୀରିଟା। କ୍ଷୀରିଟା ବି ଫେମସ୍ ଆଇଟମ୍। ଏଇଟା ହେଲା ପନିର ଭୁଜିଆ।
ଆଚ୍ଛା, ପନିର ଭୁଜିଆ ଏଇଟା।
ପନିର ଭୁଜିଆ। ଏଇଟା ଚିଲି ମସରୁମ।
ଆଚ୍ଛା, ଚିଲି ଆର ଯୋଉ ପନିର ଭୁଜିଆଟା ଭାଇ କେତେ କ'ଣ ରହୁଛି ହାଫ୍ଟା?
ଚିଲି ମସରୁମ ଏଇଟା। ପନିର ଭୁଜିଆଟା ହାଫ୍ଟା 70 ଟଙ୍କା।
70 ଟଙ୍କା ରହୁଛି, ନାଇଁ କି?
70 ଟଙ୍କା, ଭଲ ରହୁଛି। ଏଇଟା ହେଲା ଚିଲି କୋବି।
ଏଇଟା ରହିଲା ଚିଲି କୋବି।
ଚିଲି କୋବି ପୁରା ବିନା ପିଆଜ ରସୁଣ।
ଟୋଟାଲ ଭାଇ ପୁରା ସବୁ ବିନା ପିଆଜ ରସୁଣ, ନାଇଁ କି?
ସବୁ ବିନା ପିଆଜ ରସୁଣ, ବନ୍ଧା ଛିଣ୍ଡା କେବଳ ଟିକେ ସ୍ଲାଇଡ୍ ଦିଆହଉଛି। ଏଇଟା ହେଲା ପନିର ବଟର ମସଲା।
ଏଇଟା ହେଲା ପନିର ବଟର ମସଲାଟା।
ଏଇଟା ପୋଟଳ କୋରମାଟା ଆଜ୍ଞା, ଏଇଟା ଦେଖନ୍ତୁ। ତ ଜୁସ୍ ଫୁସ୍ କିଛି ନାହିଁ, କୌଣସି ଝୋଳ ଆଇଟମ୍ ନାହିଁ। ସବୁ ଗ୍ରେଭି ମାନେ କମ୍ ଟିକେ ଆମର। କଷା ଟାଇପ୍ର ଆଉ। ଏଇଟା ସୋୟାବିନ୍ ଆଳୁ।
ଏଇଟା ସୋୟାବିନ୍ ଆଳୁଟା ଆଉ।
ସୋୟାବିନ୍ ଆଳୁ। ଏଇଟା ମସରୁମ୍ ବେସର। ବେସର କେତେବେଳେ ମସଲା, କେତେବେଳେ କଷା। ଛତୁ ଆଳୁ ଭଜା ବି ହଁ, variety ଛତୁ ତିନି ଚାରି ପ୍ରକାର ଆଇଟମ୍ ହୁଏ।
ଚେଞ୍ଜ ଚେଞ୍ଜ ହୁଏ ଆଉ। ଛତୁ ଆଇଟମ୍ change change ହୁଏ ଆଉ, ନାଇଁ କି?
ଏଇଟା ହେଲା ଭଜା। ମିକ୍ସ ଭଜା।
ଭେଣ୍ଡି ଆଳୁ ଭଜା, ନାଇଁ?
ଭେଣ୍ଡି, ଆଳୁ, ପୋଟଳ, ଝୁଡ଼ଙ୍ଗ।
ସବୁ ମିକ୍ସ ହେଇକି ହଉଛି।
ସବୁ ମିକ୍ସ ଭଜା ଏଇଟା। ଆଉ ଗୋଟେ ଏଇଟା ସୁଲିର ଆଇଟମ୍ କୁହାହବ, ମସଲା ଭଜା ଏଇଟା।
ଏଇଟା ମସଲା ଭଜା। ଏଇଟା କ'ଣ ଭେଣ୍ଡିଟା?
କଲରା, ଭେଣ୍ଡି, ବାଇଗଣ, ସଜନା ଛୁଇଁ ସବୁ ମିକ୍ସ ଭଜା ଆଉ।
ଏଇଟା ଆମ ପ୍ଲେଟ୍ରେ ଆସେ ବୋଧେ ନା କ'ଣ?
ଏଇଟା ନା, ଏଇଟା ଏକ୍ସଟ୍ରା।
ଏଇଟା ଏକ୍ସଟ୍ରା ଆସେ।
ପ୍ଲେଟ୍ରେ ଆମର ଭାତ ଦିଆହବ, ଡାଲମା ଦିଆହବ, ବେସର ଦିଆହବ, ଶାଗ ଦିଆହବ, ଖଟା ଦିଆହବ, ପାମ୍ପଡ଼ ଦିଆହବ। ପଛରେ ରାଇସ୍ ବି ନେଇପାରିବେ, ସବୁ 70 ରୁପିସ୍।
ଆଜ୍ଞା, ଆଚ୍ଛା, ଏଇଟା ତ ଆଳୁ ଭର୍ତ୍ତାଟା ରହିଲା।
ଏଇଟା ଆଳୁ ଭର୍ତ୍ତାଟା ଏକ୍ସଟ୍ରା।
ହଉ, ତ ଏଗୁଡ଼ା ସବୁ ଯାହା ସେପଟେ ଲାଗିଛି ଏସବୁ ଆଉ, ନାଇଁ କି?
ଛଣା ହବ, ପାମ୍ପଡ଼ ଛଣା ହବ।
ଆଚ୍ଛା, ଏଇଟା ଚିପ୍ସ ପାଇଁ ପ୍ରିପେୟାର ହେଉଛି ଆଉ ସେପଟେ ପାମ୍ପଡ଼। ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ବି ଆପଣମାନେ କେଠି ଆସିବା ପାଇଁ ଚାହିଁବେ। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ, ତ ହୋଟେଲ ଆନନ୍ଦ ବଜାର। ତ ଏଇଠି ଗୋଟେ ଶହୀଦ, ଏଇଟା ଶହୀଦ ନଗର ଦେଖିବେ ଗୋଟେ ଭିଜନ କେୟାର ଅଛି। ତ ଭିଜନ କେୟାରର ତାର ଅପୋଜିଟ୍ ସାଇଡ଼୍ ଏଇଠି ଆପଣଙ୍କୁ ହୋଟେଲଟା ମିଳିବ। ତ ଏ ରାସ୍ତାଟା ଆପଣଙ୍କର ଆସିଛି ହୋଟେଲ ଏମ୍ପାୟାର ପଟୁ। ଯଦି ଆପଣମାନେ ଏମ୍ପାୟାର ପଟୁ ଆସୁଛନ୍ତି, ତାହେଲେ ବିଏମ୍ସି ମଲ୍କୁ ଯେଉଁ ଯିବା ପାଇଁ ଯେଉଁ ରାସ୍ତା, ତ ତାର ପୂର୍ବରୁ ହିଁ ଆପଣଙ୍କୁ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ସେପଟେ ଯଦି ଆପଣ ଆସିବେ, ତାହେଲେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ହୋଟେଲଟା ମିଳିଯିବ।
ତ ଭାଇ, ଆମର ମିଲ୍ ତ ପୁରା ରେଡ଼ି ହେଇଯାଇଛି। ତ ଏଇଟା ହେଉଛି କ'ଣ କହିଲେ ନର୍ମାଲ୍ ମିଲ୍। ତ ଆଇଟମ୍ କ'ଣ କ'ଣ ଅଛି ଆପଣଙ୍କୁ କହିଦେଉଛି। ତ ଏଇଟା ରହିଲା ତ ଅନ୍ନ ରହିଲା, ତାପରେ ଡାଲମା ରହିଲା, ତାପରେ ହେଲା ପୋଟଳ ତରକାରୀ, ତାପରେ ଏପଟେ ରହିଲା ଖଟା, ଯେଉଁଟାକି ଟମାଟୋ ଖଟା, ତାପରେ ଏପଟେ ରହିଲା ବୁଟ ଡାଲି ତରକାରୀ, ତାପରେ ଇଏ ରହିଲା ଶାଗ ମୁଗ, ତାପରେ ଗୋଟେ ପାମ୍ପଡ଼ ଦେଇଛନ୍ତି, ତାପରେ ଆଉ ସାଇଡ଼୍ରେ ରହିଲା ଗୋଟେ ଲେମ୍ବୁ। ତ ଇଏ ହେଲା ନର୍ମାଲ୍ ମିଲ୍ଟା, ଆ ପ୍ରାଇସ୍ ହେଉଛି 70 ଟଙ୍କା। ତ ତା ସହିତ ଆମେ ଗୋଟେ ସ୍ପେଶାଲ୍ ମିଲ୍ ମଗେଇଛୁ। ତ ଏଇଥିରେ ବି ସେଇ ସେମ୍ ଆଇଟମ୍ ରହୁଛି, କିନ୍ତୁ ଏକ୍ସଟ୍ରା ଆପଣଙ୍କୁ ରହିବ କ'ଣ ନା, ତ ଟିକେ କ୍ଷୀରି ରହିଲା, ତାପରେ ଟିକେ ଏଇଠି ଟିକେ ଚିଲି କୋବି ରହିଲା, ତାପରେ ରହିଲା ଟିକେ ପନିର ମସଲା। ତ ଆ ପ୍ରାଇସ୍ ହେଉଛି କେତେ କହିଲେ? 120 ଟଙ୍କା।
ଷ୍ଟାର୍ଟ କର, କେମିତି ଲାଗୁଛି କୁହ।
ଭଲ ଅଛି। ମାନେ ସଂକ୍ରାନ୍ତିରେ ଯୋଉ ଡାଲମା ହୁଏନି, ସେମିତି ଲାଗୁଛି।
ସେଇଭଳିଆ ଲାଗୁଛି।
ବଢିଆ ଲାଗୁଛି।
ତା ସହିତ ଯେଉଁ ଅଲଗା ସବୁ ଆଇଟମ୍ ଅଛି, ଶାଗ ମୁଗ ଫାଗ, ଏଇଟା ସବୁ ଟିକେ ଟ୍ରାଏ କରି କୁହ, କେମିତି ଲାଗୁଛି?
ପୋଟଳଟା ଖାଇଲି, ଭଲ ଲାଗିଲା।
ଭଲ ଲାଗୁଛି। ଏବେ ଟମାଟୋ ଖଟା।
ଖଟା ବି ବଢିଆ ଅଛି।
ଭଲ ଅଛି।
ଏଇଟା କ'ଣ ଶାଗ କି?
ଏଇଟା ହେଉଛି ଶାଗ ମୁଗ। ଭଲ ଅଛି।
ଭଲ ଅଛି। ଏଇଟା ବୁଟ ଡାଲି।
ଏ ହେଲା ବୁଟ ଡାଲି ତରକାରୀ।
ଭଲ। ସେ ଡାଲମାଟା ହିଁ ବେଶୀ ଭଲ।
ଭଲ ଅଛି। ଏଟା ଚିଲି କୋବି।
ଖାଇନି।
ଚିଲି କୋବି ଟିକେ ଟେଷ୍ଟ କର ନା।
ଭଲ ଅଛି।
ଭଲ ଅଛି। ଆଚ୍ଛା, ତାପରେ ପନିରଟା।
ଠିକ ଅଛି।
ଠିକ ଅଛି। ତାପରେ ଏଇଟା ରହିଲା କ୍ଷୀରି। କ୍ଷୀରି ବି ଟିକେ ଟେଷ୍ଟ କରିଦିଅ।
Last last.
ହଁ, ଏବେ ଟିକେ ଟେଷ୍ଟ କରିଦିଅ, ଟେଷ୍ଟ କରିଦିଅ, ତାପରେ ମୁଁ ପୁଣି ଖାଇବି ନା।
ବଢିଆ ଅଛି କ୍ଷୀରି।
ହଁ।
ବଢିଆ ଲାଗୁଛି କ୍ଷୀରି।
ଭଲ ଲାଗୁଛି ଏବେ।
ମାନେ ଏବେ ଖାଇବାକୁ ଇଚ୍ଛା ହଉଛି।
ତ ଦେଖିପାରୁଥିବେ, ଯାହା ବି ସବୁ ଆଇଟମ୍ ଅଛି, ତ ଏତିକି ଅଛି, ତ ଆପଣଙ୍କୁ ଦେଖେଇଦେଲି। ତ ଆ ପ୍ରାଇସ୍ ରହୁଛି 120 ଟଙ୍କା, ମାନେ 120 ଟଙ୍କାରେ ଆପଣଙ୍କୁ ଏତେ ସବୁ ଆଇଟମ୍ ମିଳିବ। ଏଇଆ ହେଉଛି କଥା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏଥର ଖାଇବା। ଆଉ ତ ଇଏ ରହିଲା, ମାନେ ପାମ୍ପଡ଼ଟା ମୋର ଶୁଖିଗଲାଣି ଓଦା ହେଇକିରି।
ଆଉ ତମ ଡାଲମାରେ ରଖୁଛ ଆଉ।
ପୁରା ବାଡ଼ିଆ ଡାଲମା ଆଉ ନାଇଁ। ତାପରେ ଟିକେ ଟ୍ରାଏ କରିବା।
ବୁଟ ଡାଲିଟା ବି ବହୁତ ବଢ଼ିଆ ହେଇଛି ନା? ତାପରେ ହେଲା ଟମାଟୋ ଖଟା, ଟମାଟୋ ଖଟା ଟିକେ ବହୁତ ବଢ଼ିଆ। ତାପରେ ରହିଲା ଆଳୁ ପୋଟଳ। ଶାଗ ମୁଗ, ଶାଗ ମୁଗଟା ବି ପୁରା ଜବରଦସ୍ତ ହେଇଛି ନା? ମସ୍ତ ହେଇଛି। ସବୁ କିଛି ଆଇଟମ୍ ବହୁତ ବଢ଼ିଆ ହେଇଛି। ମାନେ କହିବାକୁ ଗଲେ 70 ଟଙ୍କାରେ
70 ଟଙ୍କା ଭଲ ଅଛି।
କଣ କହିଲେ, ଗୋଟେ କମ୍ ବଜେଟରେ ଯଦି ଆପଣମାନେ ଗୋଟେ ଶୁଦ୍ଧ ମାନେ ଶାକାହାରୀ, ମାନେ ବିନା ପିଆଜ ରସୁଣ ଖାଇବାର ମଜା ନେବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଭାବରେ ମିଳିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କାରଣ 70 ଟଙ୍କାରେ ଯାହା ଯାହା ବି ଆଇଟମ୍ ଅଛି ସବୁ କିଛି ଟେଷ୍ଟ ଅଛି। ତା ମାନେ ନୁହେଁ ଯେ ଗୋଟେ ଦୁଇଟା, ଯାହା ବି ଆଇଟମ୍ ଅଛି ସବୁ କିଛି ଟେଷ୍ଟ ଅଛି। ତ ପୁରା ଆତ୍ମା ଶାନ୍ତି ଖାଇବା। ତ ଆପଣମାନେ ନିହାତି ଭାବରେ ଏଇଠି ଆସିକି ଖାଇପାରିବେ। ତ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି କରିବା। ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।